ବିଧାନସଭା ଅଧିବେଶନ ହୋଇପାରେ ସରଗରମ। ଅତିରିକ୍ତ ବଜେଟକୁ ମିଳିପାରେ ମଞ୍ଜୁରୀ। ଉପସ୍ଥାପିତ ହେବ ସିଏଜି ରିପୋର୍ଟ। ବିଭିନ୍ନ ବିଭାଗର ପ୍ରଶ୍ନୋତ୍ତର ସହ ଶେଷ ହୋଇପାରେ ଅଧିବେଶନ। ରାଜ୍ୟରେ ଲଘୁଚାପ ଜନିତ ବର୍ଷା ଜାରି। ପଶ୍ଚିମ ଓଡିଶାର ବିଭିନ୍ନ ଜିଲ୍ଲାରେ ପ୍ରବଳ ବର୍ଷା। ଗତ 24 ଘଣ୍ଟାରେ ବରଗଡ଼ ପଦ୍ମପୁରରେ ସର୍ବାଧିକ 114 ମିଲିମିଟର ବର୍ଷା ରେକର୍ଡ। ଆସନ୍ତା 24 ଘଣ୍ଟାରେ 7 ଜିଲ୍ଲାକୁ ଅରେଞ୍ଜ ଏବଂ 11 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି। ପୁରୀରେ କାର୍ତ୍ତିକରେ ରାଇ ଦାମୋଦର ବ୍ରତ। ଆଗ୍ରହୀ ହବିଷ୍ୟାଳୀଙ୍କ ପାଇଁ ଆଜିଠାରୁ ଅକ୍ଟୋବର 20 ଯାଏଁ ଚାଲିବ ପଞ୍ଜୀକରଣ। ୱେବସାଇଟ୍ କିମ୍ବା ନିଜ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ମାଧ୍ୟମରେ ହୋଇପାରିବ ଆବେଦନ। କେନ୍ଦ୍ରାପଡ଼ାରେ କୁମ୍ଭୀର ଫାଶ। 7 ଦିନରେ ଧରାପଡ଼ିଲାଣି 2ଟି କୁମ୍ଭୀର। ବାଡ଼ି ପଛରେ ବୁଲୁଥିଲା ବଉଳା କୁମ୍ଭୀର। 8 ଘଣ୍ଟାର କସରତ ପରେ ଯଦୁଚନ୍ଦ୍ରପୁରରୁ 15 ଫୁଟର କୁମ୍ଭୀରକୁ ଉଦ୍ଧାର କଲା ବନ ବିଭାଗ। ନଦୀକୂଳିଆ ଲୋକଙ୍କ ମଧ୍ୟରେ ଭୟର ବାତାବରଣ। କଳାହାଣ୍ଡି ଜୁନାଗଡ଼ ଟ୍ରିପଲ ମର୍ଡରର ପୋଲିସର ସରଜମିନ ତଦନ୍ତ। ମା ଛୁଆଙ୍କୁ ହତ୍ୟା ବେଳେ ଦେଖିଦେବାରୁ ପଥଚାରୀ ବୃଦ୍ଧଙ୍କୁ କରାଯାଇଛି ହତ୍ୟା। ମୃତ ମହିଳାଙ୍କ ସ୍ୱାମୀ ଜେଲରେ ଥିବାରୁ ହତ୍ୟା ପଛରେ ପୂର୍ବ ଶତ୍ରୁତା ଥିବା ସନ୍ଦେହ। ରାଜସ୍ଥାନର ଉଦୟପୁର ଜୟପୁର ବନ୍ଦେ ଭାରତ ଏକ୍ସପ୍ରେସକୁ ଲାଇନଚ୍ୟୁତ କରିବା ପାଇଁ ବଡ଼ ଷଡ଼ଯନ୍ତ୍ର। ଟ୍ରାକରେ ପଥର ଦେଖି ଅଟକାଇଲେ ଲୋକୋ ପାଇଲଟ। ଅଳ୍ପକେ ବର୍ତ୍ତିଗଲା ବଡ଼ ଦୁର୍ଘଟଣା। ଘଟଣା ନେଇ ମାମଲା ରୁଜୁ, ତଦନ୍ତ ଜାରି। 10 ଟିମ୍ 10 ଷ୍ଟାଡିୟମ। ଆସନ୍ତାକାଲି ବିଶ୍ୱକପ୍ ମହାକୁମ୍ଭର ଉଦ୍ଘାଟନୀ। ଗ୍ରୁପ୍ ନୁହେଁ, ସବୁ ଦଳ ଭିତରେ ହେବ ମ୍ୟାଚ୍। ପଏଣ୍ଟ ଭିତ୍ତିରେ ସେମିକୁ ଯିବେ ଶ୍ରେଷ୍ଠ 4 ଦଳ। 5ରେ ଇଂଲଣ୍ଡ ନ୍ୟୁଜିଲାଣ୍ଡ ଉଦ୍ଘାଟନୀ ମୁକାବିଲା। 14ରେ ଭାରତ ପାକ୍ ଲଢ଼େଇ।